ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭକ୍ତି ମାର୍ଗରେ ତିନୋଟି ବାଧା।
ମୁଁ ଶୁଣିଥିଲି ପାପ ମାର୍ଗରେ ବାଧା ଥାଏ, ଇଏ ଭକ୍ତି ମାର୍ଗରେ ବାଧା କେବେ ଉପୁଜିଲାଣି?
ଆଜ୍ଞା, ମୁଁ ଶୁଣିଥିଲି ସଂସାରରେ ଅନେକ ବାଧା, ହେଲେ ଭକ୍ତି ମାର୍ଗରେ ବାଧା?
ଯେ ତୁମେ ଦୁଇ ଜଣ କହିବା କଥା, ଜଣେ କହୁଛନ୍ତି ମୋର ସଂସାର ଯେଉଁମାନେ କରିଛନ୍ତି ସିଏ ସବୁବେଳେ କହନ୍ତି କ'ଣ କରିବୁ, କାମଟା କରୁ କରୁ ବାଧା ହେଉଛି। ଯିଏ ପାପ କର୍ମ କରନ୍ତି ତାଙ୍କୁ ଲୋକ କହନ୍ତି ଏଇ କେଟା କାହିଁ କଲୁ, ଏଇ ସେଟା କାହିଁ କଲୁ, ବାଧା। କିନ୍ତୁ ଭକ୍ତି ମାର୍ଗରେ କ'ଣ ବାଧା? ଦର୍ଶକ ବନ୍ଧୁ, ଅତି ସୁନ୍ଦର କଥା। ଆମେ ସମସ୍ତେ କହନ୍ତି ମୁଁ ଠାକୁରଙ୍କୁ ଡାକୁଛି, ଭକ୍ତି କରୁଛି, କିନ୍ତୁ ସତ ସତିକା ଯେଉଁମାନେ ଭକ୍ତି ମାର୍ଗରେ ଯାଇଛନ୍ତି, ଜୀବନକୁ ପୁରା ସମର୍ପଣ କରିଦେଇଛନ୍ତି, କ'ଣ ତିନିଟି ବାଧା ଜୀବନରେ ଭକ୍ତି ମାର୍ଗରୁ ତଳକୁ ପକାଇଦେବ? ନିଶ୍ଚିତ ଆଜି ଜବରଦସ୍ତ କଥା ଅଛି, ଶୁଣିବା। ତା ପୂର୍ବରୁ ଟିକେ ଆସନ୍ତୁ ନା, ଇଏ ସତ୍ୟପଥରେ ଆମେ ଝୁମିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଲକ୍ଷ୍ମୀ ଦତ୍ତଜୀ, ତାଙ୍କର ପତ୍ନୀଙ୍କର ନାମ ହେଉଛି ରୂପା ଦେବୀ।
ଆଜ୍ଞା।
ପଣ୍ଡରପୁର ତାଙ୍କ ଘର।
ଆଜ୍ଞା।
ପୁଣ୍ଡରୀନାଥଙ୍କୁ ସିଏ ପୂଜା କରନ୍ତି।
ପୂଜା କରନ୍ତି।
ଜଣେ ଥିଲେ ଋଗ୍ବେଦୀୟ ବ୍ରାହ୍ମଣ, ସିଏ ଭଗବାନଙ୍କୁ ଏତେ ଭକ୍ତି କରନ୍ତି, ଏତେ ଭକ୍ତି କରନ୍ତି ଯେ ସବୁ କିଛି ସେ ଭଗବାନଙ୍କ ଚରଣ ତଳେ ସମର୍ପଣ କରିଦେଇଥାନ୍ତି। ଭଗବାନଙ୍କୁ ସବୁବେଳେ ଦୁଇ ଜଣ ଯାକ ପତି ପତ୍ନୀ ଡାକୁଥାନ୍ତି। ଦିନେ ଭଗବାନ ପୁଣ୍ଡରୀନାଥ ଦେଖା ଦେଇଦେଲେ, କହିଲେ ତୁମେ କ'ଣ ମାଗୁଛ ମୋତେ ମାଗ। କହିଲେ ନାଇଁ ପ୍ରଭୁ, ଆମର କିଛି ମାଗିବାର ନାହିଁ, ମାଗିବୁ କାହିଁକି? ଯିଏ କ'ଣ ସବୁବେଳେ ଆଶା ରଖିକି ଭଗବାନଙ୍କୁ ମାଗନ୍ତି କି? ନା ନା, ମୋର କିଛି ଦରକାର ନାହିଁ, ଖାଲି ପ୍ରଭୁ ତୁମର କରୁଣା ହିଁ ଦରକାର। ଭଗବାନ କହିଲେ, ଦର୍ଶକ ବନ୍ଧୁ, ସୁମନ ଭାଇ, ରାକେଶ ଭାଇ,
ଆଜ୍ଞା,
ଆଜ୍ଞା,
ବେଳେ ବେଳେ କ'ଣ କହିଲେ, ମାଗିଲେ କମ ମିଳେ, ନ ମାଗିଲେ
ଆଜ୍ଞା,
ବହୁତ କିଛି ଆଜ୍ଞା ମିଳିଯାଏ।
ନିଶ୍ଚିତ। ଏଇଠି ଲକ୍ଷ୍ମୀ ଦତ୍ତଜୀ କହିଲେ ମୋର କିଛି ଦରକାର ନାହିଁ। ଭଗବାନ କହିଲେ ତୁମେ ଦୁଇ ଜଣ ବା ପତି ପତ୍ନୀ, ବୈବାହିକ ଜୀବନ ଭିତରେ ଅଛ, ସଂସାର ଭିତରେ ଅଛ, ମୁଁ ଆଶୀର୍ବାଦ ଦେଉଛି, ଗୋଟିଏ ଭକ୍ତି ମାର୍ଗର ସନ୍ତାନ ତୋ କୋଳରେ ଆସିବ, ଭକ୍ତି ମାର୍ଗୀ ସନ୍ତାନଟିଏ,
ମାନେ ଠାକୁରଙ୍କୁ ଭଲ ପାଉଥିବ, ପୂଜା କରୁଥିବ, ସେଇଭଳି ସନ୍ତାନ
ପୁରା ନାଁ ରହିଲା ଭଳିଆ ସନ୍ତାନଟିଏ ପ୍ରଭୁ ଦେଇଦେଲେ। କିଏ ଡାକି ଡାକି ମାଗି ମାଗି ପାଆନ୍ତିନି, ଭଗବାନ କହିଦେଲେ ଯା ତୋର ଗୋଟେ ବଢ଼ିଆ ହଁ, ଗୋଟେ ବଢ଼ିଆ ସନ୍ତାନଟିଏ ଆସିବ।
ଭଗବାନଙ୍କ ଅଂଶ ଆଉ।
କିଛି ଦିନ ଗଲା, ଗୋଟିଏ ଉତ୍ତମ ସନ୍ତାନ ଜନ୍ମ ହେଲା, ଯାହା ନାଁ ହେଉଛି ରାଙ୍କା।
ରାଙ୍କା।
ଯେଉଁ ରାଙ୍କାଙ୍କର ନାଁ ଭକ୍ତି ମାର୍ଗରେ ଥିବା ସବୁ ପୁସ୍ତକ ଭିତରେ ରାଙ୍କା ରହିଗଲେ, ଏତି ତାଙ୍କର ଭକ୍ତି। ରାଙ୍କା ଧୀରେ ଧୀରେ ବଡ଼ ହେଲେ, ରାଙ୍କାଙ୍କର ଭାବନା ମଧ୍ୟ ସେଇଭଳିଆ ହେଇଗଲା, ଗୁରୁ ଗ୍ରହଣ କରିଗଲେ, ଭଗବାନଙ୍କର ନାମରେ ଚାଲିଲେ। ଇଏ ରାସ୍ତାରେ ଚାଲୁଛନ୍ତି ଚାଲୁଛନ୍ତି, ଜୀବନରେ ଜାଣିପାରିଲେ ନାହିଁ ଯେ ଗରିବୀ କ'ଣ, ଅୟସ କ'ଣ। ମାନେ ଛିଣ୍ଡା ପିନ୍ଧିବା, ହଁ ମିଳିଲେ ମିଳିଲା, ଛିଣ୍ଡା ପିନ୍ଧିବ, ଖାଇବାକୁ କିଛି ମିଳିବନି, ନ ମିଳିଲେ ନ ମିଳିଲା। କିନ୍ତୁ ତା ଭିତରେ ସେ ଏତେ ସୁଖ ଅନୁଭବ କରୁଥିଲେ। ସବୁଦିନ ଯାଆନ୍ତି ସେ ପୁଣ୍ଡରୀନାଥଙ୍କୁ ପ୍ରଣାମ କରନ୍ତି, ଦୀକ୍ଷା ବି ନେଇଗଲେ, ନାମଦେବ ବି ତାଙ୍କର ଗୁରୁ ହେଇଗଲେ। କିଛି ଜୀବନରେ ପୁରା ଗୋଟେ ଯାହାକୁ କୁହନ୍ତି ହାତ ଟେକିଦେଲେ ଭଗବାନଙ୍କୁ। ସେଇଥିପାଇଁ ଆମର ବାଇଆ ଗୀତାରେ କୁହାଯାଇଛି, ଏ ମିଶିବାକୁ ଯେହୁ ଚାହାନ୍ତି ସେହି ଅନନ୍ତ ପଦେ, ସେ କିମ୍ପା ଭ୍ରମରେ ମାତିବେ ଭବ ସୁଖ ସମ୍ପଦେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଭକ୍ତି ଟିକେ ବଳ ଅଟଇ ତାଙ୍କ ନୈବେଦ୍ୟ ଯୋଗ, ଆଉ କି ଜଗତେ ଅଛଇ ତାଙ୍କୁ ଦେବାକୁ ଭୋଗ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ମାନେ ଜୀବନରେ ସୁଖ ବୋଲି କିଛି ତାଙ୍କ ପାଖରେ ନାହିଁ, କିନ୍ତୁ ଏ ଦୁଃଖ ଗରିବୀ ଭିତରେ ସେ କହୁଛନ୍ତି ଏତେ ସୁଖ ଅଛି। ଇଏ ବାଇଆ ଗୀତାରେ କହିଲା ଭଳି ତୁମେ ଯଦି ଭଗବାନଙ୍କ ପାଖକୁ ଚାହିଁବ, ଭଗବାନଙ୍କ ପଦ ସହିତ ମିଶିବାକୁ ଚାହିଁବ, ଇଏ ଭ୍ରମରେ ଯେଉଁଠି ସୁଖ ଅଛି ବୋଲି ଇଏ ସୁଖ ସୁଖ ନୁହଁ। ରାଙ୍କା କିନ୍ତୁ ସେଇ ସୁଖ ପାଇଥିଲା। ସମୟ ଗଡ଼ି ଚାଲିଲା। ଯୌବନ ଆଜ୍ଞା ଭକ୍ତଟିଏ ହେଇଥିଲେ ତା ପାଖକୁ ବି ଯୌବନ ଆସିବ। ସଂସାର କରିବା ପାଇଁ ଯିଏ ଚାହିଁବ ସାଂସାରିକ ଲୋକଙ୍କ ପାଖକୁ ବି ଯୌବନ ଆସିବ। ଯେମିତି ହଉ ଦିନେ ବାଳକରୁ ଯୌବନ ଆସି ପହଞ୍ଚିବ, ତା ପାଖରେ ମଧ୍ୟ ଯୌବନ ଆସି ପହଞ୍ଚିଗଲା। ଯେତେବେଳେ ଯୌବନ ଆସିଛି, ରାଙ୍କାକୁ ତାଙ୍କ ବାପା ମା କହିଲେ, ବାପା ବିବାହଘର କରିବୁ। ମାନେ କେବେ ବି ବାପାଙ୍କୁ କୌଣସିଥିରେ ପ୍ରତିବାଦ ନଥିଲା, ବିବାହଘର କର। ସେଇ ପଣ୍ଡରପୁରରେ ଜନ୍ମ ହେଇଥିବା ହରିଦେବଙ୍କ ଝିଅ, ଯାହା ନାଁ ହେଉଛି ବାଙ୍କା।
ବାଙ୍କା
ମାନେ ଆଙ୍କ ନାଁ ରାଙ୍କା, ତାଙ୍କ ନାଁ ବାଙ୍କା।
ବାସ୍,
ବଢିଆ ଯୋଡ଼ି। ଆଉ
ରାଙ୍କା ବାଙ୍କା।
ରାଙ୍କାକୁ ବାଙ୍କା। ହଁ, ରାଙ୍କା ବାଙ୍କା। ବାଙ୍କା ହେଉଛନ୍ତି ରାଙ୍କାଙ୍କ ଠାରୁ 4 ବର୍ଷ ସାନ।
ଆଜ୍ଞା।
ହେଲା ସିଏ କିନ୍ତୁ ଭାରି ଭକ୍ତିମତୀ।
ଆଜ୍ଞା।
ତାଙ୍କରି ସାଙ୍ଗରେ ବାହାଘର ଠିକ୍ ହେଇଗଲା। ବାହାଘର ହେଇସାରିଲା ପରେ, ଆସିଗଲା ପରେ ବି, ପତ୍ନୀ ଆସିଲା ପରେ ରାଙ୍କାଙ୍କର ଯେଉଁ ସ୍ୱଭାବ ଅଛି, ଦୈନିକ ଯିବା, ଜଙ୍ଗଲରୁ କାଠ କାଟିବା, ସେଇ କାଠକୁ ଆଣି ବିକିବା, ଯାହା 2 ପଇସା ମିଳିବ ସେଇଆ ଯେତିକି ଆମର ଚଳିବା ପାଇଁ ଦରକାର ସେତିକି ହେଇଗଲେ ସରିଲା, ଅଧିକ ଦରକାର ନାହିଁ ଯାହାକୁ ମୁଁ ରଖିବି। ପତ୍ନୀ ଯେତେବେଳେ ଆସିଗଲେ, କହିଲେ ମୁଁ ଏକା ଯାଉଥିଲି କାଠ କାଟିବା ପାଇଁ, ଏବେ 2 ଜଣ ଯାକ ମିଶିକିରି ଯିବା କାଠ କାଟିବା ପାଇଁ। 2 ଜଣ ଯାକ ବି କାଠ କାଟିବାକୁ ଯାଆନ୍ତି। କେବେ ପତ୍ନୀ ବି କହନ୍ତିନି ହେ ଭକ୍ତ ପ୍ରବର ଆମର ପଇସା ଦରକାର। 2 ଜଣ ଯାକ ବଢ଼ିଆ ବିନ୍ଦାସରେ କାଠ କାଟିକି ଆଣନ୍ତି, ବିକନ୍ତି, ପୁଣି ତାଙ୍କର ଜୀବନ ଯେମିତି ଚାଲେ ଚାଲେ। ଥରେ ଭଗବାନଙ୍କୁ ଡାକିଲେ କିଏ ନା ଗୁରୁଦେବ ଯିଏ ନାମଦେବ, ସେ ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ ଏ ପୁରା ଭକ୍ତ, ଭକ୍ତ ଜୀବନରେ ମାଗିବନି ବୋଲି କ'ଣ ଆପଣ କିଛି ଦେବେନି? ନ ମାଗିଲା ଲୋକ ପୁରା ଅଧିକ ପାଆନ୍ତି। ପ୍ରଭୁ କହିଲେ ହେଇ ତୁମେ ଗୁରୁ, ମୁଁ ଭାବୁଛି ମୁଁ ଅନେକ ଥର ଚେଷ୍ଟା କରିଛି ଦେବା ପାଇଁ, ଏ ବା ନେଇନାହାନ୍ତି। ଆରେ ତାଙ୍କ କାଠକୁ ସିଏ ଯେଉଁ 4 ଅଣା ବିକ୍ରି କରିବେ ସେ ସେତିକି ବିକ୍ରି କରି ପଳେଇବେ। ମୁଁ ଅନେକ ଥର ଅନେକ ରୂପରେ ଯାଇଛି, ତାଙ୍କ ପାଖରେ ପହଞ୍ଚିଛି, ସେ 4 ଅଣା ଜାଗାରେ ମୁଁ 10 ଟଙ୍କା ଦେଇଛି, ସେ 4 ଅଣା ନେଇଯିବେ, ଆଉ 6 ଟଙ୍କା କାହାକୁ ବି ଦେଇଦେବେ, ନେଇଯାଅ ତୁମେ, ନେଇଯାଅ ତୁମେ ନେଇଯାଅ। ମୁଁ ଚେଷ୍ଟା କରିଛି ଅନେକ ଥର, କିନ୍ତୁ ସିଏ ପୁରା ନେବା ପାଇଁ ଚାହୁଁନାହାନ୍ତି। କହିଲେ ପ୍ରଭୁ ଇଏ କେମିତି କଥା, ମୁଁ ଗୁରୁ, ମୁଁ ଦେଖିଛି 2 ଜଣଙ୍କର ନିର୍ବିକାର, ଟିକେ ପରୀକ୍ଷା କଲେ କେମିତି ହୁଅନ୍ତା, ତା ସ୍ତ୍ରୀର କ'ଣ ଟିକେ ଲୋଭ ନଥିବ। ପ୍ରଭୁ କହିଲେ ରାଙ୍କା ତ ପୁରା ପରଫେକ୍ଟ, ରାଙ୍କାକୁ ଯେତେ ଚାହିଁଛି ମୁଁ ରାଙ୍କା ନେଇନି, ଦେଖିବା ବାଙ୍କାକୁ ଟିକେ ପରୀକ୍ଷା କରିବା, ଇଏ ସତରେ ଭକ୍ତି ମାର୍ଗରେ ଇଏ ଠିକ୍ ଅଛନ୍ତି ନା ଭକ୍ତି ମାର୍ଗରେ ଆଙ୍କୁ କିଛି ବାଧକ ଅଛି। କିନ୍ତୁ ବାଧା 3ଟା କ ଅଛି, ସେ କ 3ଟା ଜୀବନରେ ଯିଏ ସେଇ ବାଧାକୁ ଛାଡ଼ି ଦେଇଛି ସେ ଆଗକୁ ଯାଇଛି। ଭଗବାନ କହୁଛନ୍ତି ଦେଖିବା ଇଏ ଭକ୍ତି ମାର୍ଗ ପାଇଁ ପରୀକ୍ଷା କରିବା। ସେଦିନର କଥା, ଭଗବାନ ଆସିଗଲେ, କହିଲେ ଗୋଟିଏ ସୁନାର ମାନେ ସୁନା ଗହଣା ଥିବା ଗୋଟେ ଜାଗା। ଯେତେବେଳେ ରାଙ୍କା ବାଙ୍କା ଯାଇଛନ୍ତି, ଜଙ୍ଗଲରୁ କାଠ କାଟିକି ଆସୁଛନ୍ତି, ବାଙ୍କା ଆଗେ ଆଗେ ଚାଲିଛି, ରାଙ୍କା ପଛେ ପଛେ ଚାଲୁଛି। ରାଙ୍କା ଠାରୁ ବାଙ୍କା 100 ମିଟର ଦୂରରେ ଅଛି। ମାନେ ଆଗେ ଆଗେ ସ୍ୱାମୀ ଚାଲୁଛନ୍ତି, ପଛେ ପଛେ ସ୍ତ୍ରୀ ଚାଲୁଛନ୍ତି। ଯେତେବେଳେ ଚାଲୁଛନ୍ତି, ଭଗବାନ କ'ଣ କଲେ? ଗୁରୁଙ୍କୁ ଆଣିକି ଆଇଛନ୍ତି। ତୁମେ କହୁଛ ମୁଁ ଦଉନଥିଲି, ଆସ ଟିକେ ପରୀକ୍ଷା କରିବା। କାରଣ ନାରୀମାନଙ୍କର ଭାରି ଗହଣା ପ୍ରିୟ ହେଲା।
ଆଜ୍ଞା।
ନାରୀମାନେ ଭାରି ଗହଣା ପ୍ରିୟ, ମଣିଷମାନେ ସୁନା ପ୍ରିୟ, ଭାରି ସୁନା ଲୋଭୀ। ସୁନା କିଛି ମିଳିଗଲେ ଜିନ୍ଦାବାଦ। କହିଲେ ସେଇ ସୁନା ହାର ମାଳ ଦି ଚାରିଟା ନେଇ ଭଗବାନ ଯେଉଁ ରାସ୍ତାରେ ଜାଣିଛନ୍ତି ଏଇଠି ରାଙ୍କା ବାଙ୍କା ଆସିବେ, ସେଇ ରାସ୍ତାରେ ନେଇକିରି ପକେଇଦେଲେ। ରାଙ୍କା ପହଞ୍ଚି ଯାଇଛି ସେଇ ସମୟରେ ଆସି ସେଇ ପାଖାପାଖି ଆଗରେ ଦେଖିଦେଲେ, କହିଲେ ହେଇ କେତେ ଗୁଡ଼େ ସୁନା। ଆମେ କହୁଥିଲୁ ଯେ ତିନୋଟି କରେ ଆସିବ, ଗୋଟେ ହେଉଛି କାମିନୀ, କାଞ୍ଚନ, କୀର୍ତ୍ତି। ଏ ତିନିଟା ବାଧା ଯଦି ଭକ୍ତି ମାର୍ଗରେ ଆସିଗଲା, ଆପଣ ଭକ୍ତି ମାର୍ଗରେ ଯାଉଛନ୍ତି, ଆପଣ କହିବେ ମୁଁ ଆଜି କ'ଣ ନା ବୋଲ ବମ ହରର ବମ ଯାଉଛି, ଆଜି ଭକ୍ତି ମାର୍ଗରେ ଯାଉଛି। କହିଲେ କାମିନୀ କି ଅନେଇଉନୁ, ସେଇଠି ଏଇ ବଢ଼ିଆ ଝିଅ ପିଲାଟି ଯାଉଛି। କହିଲେ ଯଦି ସେଇ ବଢ଼ିଆରେ ଟିକେ ଆଖି ଲାଗିଗଲା, ସେଇଠି ସରିଗଲା ବୋଲ ବମ, ସେ ପ୍ରଥମ ବାଧା। କହିଲେ ଏଇ କାମିନୀ, ଯିଏ କାମିନୀକି ଟିକେ ଅଧିକ ଭଲ ପାଇଗଲେ, ଆ ଭକ୍ତି ତାଙ୍କର ପଛଆଡ଼େ ଟିକେ ବାଧା ହେଇଗଲେ ଆଉ ଯାଇପାରିବେନି।
ଆଗ କାମିନୀ, ତାପରେ ଜାମିନୀ।
ହଁ, କାମିନୀ ପରେ କାଞ୍ଚନ, ଜାମିନୀ ତ ପଛର କଥା। କାମିନୀ ପାଇଁ କେତେବେଳେ ଜାମିନୀ ମିଳିନି, ବରଂ ଭିତରେ ବସିବାକୁ ପଡ଼ିବ ହେଲା। ତାପରେ କାଞ୍ଚନ କହିଲେ ଧନ, ଯଦି ଧନ ପ୍ରତି ଲୋଭ ଆସିଗଲା ସିଏ ହେଉଛି ଆଉ ଗୋଟେ ବାଧା। ଆଉ କ'ଣ ନା କୀର୍ତ୍ତି। କୀର୍ତ୍ତି ହେଉଛି କ'ଣ? ଯଶ। ମୋତେ ଲୋକ ପ୍ରଶଂସା କରନ୍ତୁ, ମୁଁ ବଢ଼ିଆ, ମୋର କେତେ ନାଁ ଅଛି, ମୋର କେତେ ସମ୍ମାନ ଅଛି, ମୋତେ କାହିଁ ସିଏ କହିବ, ମୋର ଗୋଟେ ପ୍ରେଷ୍ଟିଜ୍ ଅଛି। ଏଇ ଯେଉଁ ଯଶ, କହିଲେ ଇଏ ହେଉଛି ତୃତୀୟ ନମ୍ବର ବାଧା। ଏ ତିନିଟା ବାଧା ଜୀବନରେ ଯାହା ପାଖରେ ଥାଏ ସେ ଆଗକୁ ଆସିପାରିବେନି। ଇଏ ରାଙ୍କା ପ୍ରଥମେ ଆଗେ କହିଦେଲେ କାମିନୀ ମୋର ଦରକାର ନାହିଁ। ବାପା ମା କହିଲେ ଆବଶ୍ୟକତା ଅଛି, ଆମେ ଯେଉଁ କାମିନୀ ଆଣିବୁ ସିଏ ତୋତେ ସେଇ ରାସ୍ତାକୁ ବିଷୟ ବାସନାକୁ ନେବନି, ତୋ ସାଙ୍ଗରେ ଭକ୍ତି ମାର୍ଗରେ କାମ କରିବ। ଭକ୍ତି ମାର୍ଗରେ କ'ଣ କାମିନୀର ଆବଶ୍ୟକତା ନାହିଁ? ଆସିଗଲା କାମିନୀ। କିନ୍ତୁ ଆଜି ଭଗବାନ କହୁଛନ୍ତି, ଗୁରୁ ଯେତେବେଳେ ନାମଦେବ କହୁଛନ୍ତି, ପ୍ରଭୁ ମୋର ଇଏ ଭକ୍ତ ଦୁଇ ଜଣ ସବୁବେଳେ କ'ଣ ଭକ୍ତି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭକ୍ତି ତ କରିପାରୁନାହାନ୍ତି, ଟିକେ ସମୟ ଭକ୍ତି କରୁଛନ୍ତି କିନ୍ତୁ କର୍ମ ମାର୍ଗକୁ ପଳେଇ ଆଉଛନ୍ତି, କିଛି ଦିଅ। କହିଲେ ଅନେକ ଥର ଦେଇଛି, ଏ ନେଇନାହାନ୍ତି। ନା ରାଙ୍କାକୁ ସିନା ପରୀକ୍ଷା କରିଥିଲେ, ବାଙ୍କା ତାଙ୍କ ସ୍ତ୍ରୀ କହିଲେ ଦେଖିବା ସ୍ତ୍ରୀ ଲୋକଙ୍କର ଲୋଭ ହେଉଛି ସୁନାରେ, ବେଶୀ ସୁନା ଗହଣା ଉପରେ। ଭଗବାନ କେମିତି ଗୋଟେ ମାୟା କରିଦେଲେ, ଆଣିକିରି କ'ଣ କଲେ ନା ସୁନା ଗହଣା ଦି ଚାରିଟା ଇଏ ଯେଉଁ ରାସ୍ତାରେ ଯିବେ ଆଗ ପଛରେ କେହି ନାହାନ୍ତି, ପକେଇ ଦେଇ ଗୋଟେ ଝାଡ଼ି ପାଖରେ, ଗୋଟେ ବୁଦା ପାଖରେ ଭଗବାନ ଆଉ ଗୁରୁ ନାମଦେବ କହିଲେ ଆମେ ଟିକେ ଦେଖିବା କ'ଣ ହେଉଛି। ଯେତେବେଳେ ଯାଉଛନ୍ତି ଏ ସମୟରେ କ'ଣ ହେଲା ନା ରାଙ୍କା ଆଗେ ଆଗେ ପଳେଇଗଲେ, ଦେଖିଦେଲେ ଆରେ ଆରେ ସୁନା। କିଛି ସମୟ ପାଇଁ ଟିକେ ନିଜ ଭିତରେ ଲୋଭ ଆସିଗଲା, ଆରେ ହେ ଆମେ କେତେ ଗରିବ ଅଛୁ, ଦିନ କାଠ କାଟିଲେ ଚାରିଅଣା ମିଳୁଛି, ନେଇଯିବେ କି ଆଉ? ସାଙ୍ଗେ ସାଙ୍ଗେ ଦେଖନ୍ତୁ ଭକ୍ତି ମାର୍ଗ ପରା, କାଞ୍ଚନ ଆଇଲେ ପୁଣି ଭକ୍ତି ପଳେଇବ। ସାଙ୍ଗେ ସାଙ୍ଗେ ମନକୁ ବୁଝେଇଲେ, କ'ଣ କହିଲେ? ଏ ପରଧନ ଯେବେ ଦେଖିବା ବିନା ଆଜ୍ଞାରେ ଯଦି ନେବା,
ବିନା ଆଜ୍ଞାରେ ଯଦି ନେବା, ବିନା ଆଜ୍ଞାରେ ଯଦି ନେବା,
ସମ୍ପୂର୍ଣ୍ଣ ପାପ ହୋଇଥାଏ ଯଦି ମାଲିକ କୁଲୁଚାଏ।
ଯଦି ମାଲିକ କୁଲୁଚାଏ, ଯଦି ମାଲିକ କୁଲୁଚାଏ।
ଏଠି ରାଙ୍କା କହୁଛି ଯଦି ପରଧନକୁ ନବାକୁ ହବ, ତା ମାଲିକକୁ ଲୁଚେଇକିରି ଯଦି ନେଇଯିବି, ଏଇଟା ତ ପାପ ଲାଗିବ। ଭକ୍ତି ମାର୍ଗରେ ତିନୋଟି ବାଧା, କାମିନୀ, କାଞ୍ଚନ, କୀର୍ତ୍ତି। ନା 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 ନା, ଇଏ ଭୁଲିଗଲା ଭୁଲିଗଲା, ନା ନେବିନି ନେବିନି। କହିଲେ ହେ ସ୍ତ୍ରୀ ଲୋକମାନଙ୍କର ଭାରି ଲୋଭ ଏଇ ସୁନା ଗହଣା ଉପରେ। ମୋ ସ୍ତ୍ରୀ ପଛରେ ଅଛି, ମୁଣ୍ଡରେ ତ ମୁଣ୍ଡେଇଛନ୍ତି। ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଯେଉଁଠି ପଡ଼ିଛି ସେ ସୁନା ଅଳଙ୍କାର ସେଇ ପାଖାପାଖି ଟିକେ ଠିଆ ହେଇଯାଇ ଗୋଡ଼ରେ ଟିକେ ବାଲି ଏପଟରୁ ସେଇଠିକି ପକେଇ ଦେଉଛନ୍ତି, ଘୋଡ଼େଇ ଦେବି, ମୋ ସ୍ତ୍ରୀ ଦେଖିବନି, ନହେଲେ ସୁନା ଅଳଙ୍କାରର ଲୋଭ ଥିବ। ଇଏ ଯେଉଁ ବାଙ୍କା ପଛରେ ଆଉଥିଲା, 100 ମିଟର ଦୂର ଭିତରେ ଅଛନ୍ତି, ବାଙ୍କା କଲା ଯାଉଥିଲେ ତ ଯାଉଥିଲେ, ଇଏ ଭକ୍ତ ପର୍ବର ଠିଆ ହେଲେ କାହିଁ, କ'ଣ ଅଛି? ଟିକେ ଅନେଇ ଦେଲେ, ଆଚ୍ଛା ଓହୋ, କ'ଣ ଗୋଟା ଦେଖିକି ତାକୁ ଢାଙ୍କି ଦେଉଛନ୍ତି କହିକି ସେତେବେଳେ ଆସି ପାଖରେ ପହଞ୍ଚିଗଲେ, ଟିକେ କାନ୍ଧରେ ହାତ ମାରିଦେଲେ, କହିଲେ ହୋ ଭକ୍ତ ପ୍ରବର, ଇଏ ମାଟିକି ମାଟିରେ କାହିଁ ଘୋଡ଼ଉଛ, ଧୂଳିକି ଧୂଳିରେ କାହିଁ ଘୋଡ଼ଉଛ? ସୁନା ଆଉ ଧୂଳି ଭିତରେ କ'ଣ ପ୍ରଭେଦ ଅଛି? ଯେତେବେଳେ ଏତିକି କହିଦେଲେ, ଟିକେ ରାଙ୍କା ଚିନ୍ତା କଲେ, ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଭାବୁଥିଲି ଇଏ ବାଙ୍କା ଟିକେ ଲୋଭି ହବ ସ୍ତ୍ରୀ ଲୋକଙ୍କ ଭଳି, କହିବ ହାରଟା ଉଠେଇକି ମୋତେ ଦେଇଦିଅ, ନହେଲା ନାହିଁ ଏଇଠି ରଖ, ମୋ ମୁଣ୍ଡରୁ ଓହ୍ଲେଇକିରି ଉଠେଇଥାନ୍ତା। ଆଚ୍ଛା ତାହେଲେ ମୋ ପରୀକ୍ଷାଟା ଠିକ୍ ଅଛି, ମୋ ସ୍ତ୍ରୀଟି ବି ଭାରି ଭକ୍ତି ମାର୍ଗରେ ଅଛି। ଚାଲିଲେ। ଏଇଠି ଭଗବାନ କହିଦେଲେ ନାମଦେବଙ୍କୁ, ଦେଖିଲ ନା ନାହିଁ, ସୁନା ଦେଇଥିଲି ନେଲେ କି? କହିଲେ ଆଉ କ'ଣ କଲେ ଇଏ ନେବ, କେମିତି କଲେ ଇଏ ନେବେ? ଦୁଇ ଜଣ ଯାକ ଘରକୁ ପଳେଇ ଆସିଲେ। ସବୁବେଳେ ପତ୍ନୀ କି ରାଙ୍କା କହନ୍ତି, ବାଙ୍କାକୁ କ'ଣ କହନ୍ତି? ଧନ ସଞ୍ଚୟ ଦୂର କରି ନିୟତ କର୍ମକୁ ଆବୋରି,
ନିୟତ କର୍ମକୁ ଆବରି, ନିୟତ କର୍ମକୁ ଆବରି,
ଧୀରେ ରହନ୍ତି ସମଚିତେ, ଧନ୍ୟ ଜୀବନ ଏ ଜଗତେ।
ଧନ୍ୟ ଜୀବନ ଏ ଜଗତେ, ଧନ୍ୟ ଜୀବନ ଏ ଜଗତେ।
କହିଲେ ଯଦି ନିୟତ କର୍ମ କରିବା ତାହେଲେ ଆମେ କାମିନୀ କାଞ୍ଚନ ପଛରେ ଗୋଡ଼େଇବା ନାହିଁ, ତାହେଲେ ଧନ୍ୟ ଜୀବନ ଆମର ହେଇଯିବ। ସେଦିନର କଥା ହେଇଛି କ'ଣ ନା, ସତସଙ୍ଗ ଚାଲିଛି, ଭଗବାନ ଆସିଛନ୍ତି, କହିଲେ ଆହୁରି ଗୋଟିଏ ପରୀକ୍ଷା ବି କରିବା। ମୁଁ କେମିତି ଦେବା ପାଇଁ ଚାହୁଁଛି, ଖପରା ଘର, ଘରେ ପାଣି ଗଳୁଛି, ହେଲେ ବି ଦିନେ କହୁନି ପ୍ରଭୁ ଘର ଖଣ୍ଡେ କରିଦିଅ। ଝିଅଟିଏ ଜନ୍ମ ହେଲାଣି, ହେଲେ ବି କହୁନି ମୋର ପଇସା ଦରକାର। ପ୍ରଭୁ କହିଲେ କ'ଣ କରିବାକୁ ପଡ଼ିବ? ଚିନ୍ତା କରି ପ୍ରଭୁ ଆଇଲେ ଗୋଟିଏ ପ୍ରବଚକ ହିସାବରେ। ପ୍ରବଚନ ଚାଲିଲା, ରାଙ୍କା ବାଙ୍କା ଶୁଣିଦେଲେ ଆଜି ପ୍ରବଚନ ଚାଲିଛି, ମାରେ ଆମେ ଯାଉଛୁ, ପଳେଇଗଲେ ପ୍ରବଚନକୁ। ଝିଅ କ'ଣ କରିଛି ନା ବାହାରେ ବସିଛି, ଗୋଟିଏ ସେ ଚାରି ମାନେ ଖଟ, ଦଉଡ଼ିଆ ଖଟଟା, ଚାରିଟା ଖମ୍ବ ଲାଗିଛି, ସେ ଚାରିପାଇ ଉପରେ ସିଏ ବସିକିରି ଶୁଣୁଛି। ଏ ସମୟରେ କ'ଣ ହେଲା ନା ନିଆଁ ଲାଗିଗଲା। ଭଗବାନ ଟିକେ ପଠେଇଦେଲେ ଅଗ୍ନିଦେବ, ଗଲ ସେ ଘରକୁ ଜାଳିଦେବ। ଗୋଟେ ଖଣ୍ଡିଆ ଘରେ ରହିଛନ୍ତି, ଯେତେ କହିଲେ ନେଉନାହାନ୍ତି। ଅଗ୍ନିଦେବ ଆସି ପହଞ୍ଚିଗଲେ, ଘର ଜଳେଇ ଦେଲେ। ସେତେବେଳେ ଚାଲିଛି ଅତି ସୁନ୍ଦର ଭାବରେ ଭଗବାନ ବୁଝଉଛନ୍ତି, ପରମ ଲକ୍ଷ୍ୟ ପ୍ରାପ୍ତି ପାଇଁ କାଞ୍ଚନେ ଲୋଭ ନ କରାଇ,
କାଞ୍ଚନେ ଲୋଭ ନ କରଇ, କାଞ୍ଚନେ ଲୋଭ ନ କରଇ,
ବିବେକ ପୂର୍ଣ୍ଣ ତ୍ୟାଗ ଥିଲେ ସୁଧା ସ୍ଫଟିକ ଭଳି ହେଲେ।
ସୁଧ ସ୍ଫଟିକ ଭଳି ହେଲେ, ସୁଧ ସ୍ଫଟିକ ଭଳି ହେଲେ।
ପରମ ଲକ୍ଷ୍ୟ ପ୍ରାପ୍ତି ପାଇଁ କାଞ୍ଚନେ ଲୋଭ ଯିଏ ନ କରେ, ଆଉ ବିବେକପୂର୍ଣ୍ଣ ତ୍ୟାଗ ଯାହା ଭିତରେ ଅଛି, ଶୁଦ୍ଧ ସ୍ଫଟିକ ଭଳି ତା ଜୀବନ ଭଗବାନ ବୁଝାଉଛନ୍ତି। ଏଇ ସମୟରେ ଝିଅ ଦୌଡ଼ି ଦୌଡ଼ିକା ପଳେଇଲା, ବାପା ବାପା ବାପା, ନିଆଁ ଲାଗିଗଲା ଘରେ, ସବୁ ଜଳିଗଲା। ବାପା କହିଲେ ବଞ୍ଚିଛି କ'ଣ, କ'ଣ ରହିଛି କ'ଣ? ନା ସେଇ ଯେଉଁ ଚାରିଟା ଖମ୍ବ ବିଶିଷ୍ଟ ଗୋଟିଏ ସେଇ ଖଟିଆଟେ ଅଛି। ବାପା କହିଲେ ଯା ତାକୁ ବି ପକେଇଦେବୁ ନିଆଁରେ ଯା।
ଘର ସିନା ଥିଲେ ନିଆଁ ଲାଗିବ, ନିଆଁ ସିନା ଲାଗିଲେ ଇଏ ଚାରିପାଇ ବଞ୍ଚିବ ବା ଏଇ ଯେଉଁ ଖଟିଆଟା ବଞ୍ଚିବ। ଇଏ ଖଟିଆ ପଡ଼ିଗଲେ ସଲା, କ'ଣ ଥିବ ଯେ ତୁ ଆସିକିରି ନିଆଁ ଲାଗିଲା ବୋଲି ସତସଙ୍ଗରେ ଗୋଟେ ବାଧା ସୃଷ୍ଟି କରିବୁ?
ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ।
ଆଉ ତୁ ସତସଙ୍ଗରେ ଆସି ବାଧା କହିଦେଲୁ, ଠିକ୍ ଭଗବାନ ଗୋଟେ କନେକ୍ସନଟା ଲଗାଉଛନ୍ତି, ତୁ ଏଇ ସମୟରେ ଆସି ଡାକି ଦେଉଛୁ ବାପା ବାପା ନିଆଁ ଲାଗିଲା, ଗଲା ତ ଗଲା, କ'ଣ ହେଲା, ଯା ସେଟାକୁ ବି ପକେଇଦେବୁ। ଝିଅ ବି ବହୁତ ବୁଦ୍ଧିମତୀ ଆଜ୍ଞା, ଗଛ ଯାହା ଫଳ ବି ସେଇଆ। ସିଧା ହେଲା ଯେଉଁଟା ଥିଲା ଏଇ ଖଣ୍ଡା ରହିବ କାଇଁ, ସେ ବି ପକେଇଦେଲା, ପଡ଼ିସାରିଲା। ଭଗବାନ ଦେଖୁଛନ୍ତି, ଆରେ ଆରେ ମୁଁ ସେପଟେ ଅଗ୍ନିଦେବଙ୍କୁ ପଠେଇଥିଲି, ଇଏ ଏପଟରେ ଆସିକିରି କହୁଛି ସେ ଯେଉଁ ବସିଥିଲା ଚାରିଟା ଖମ୍ବ ଲାଗିଥିଲା ତାକୁ ବି କହୁଛି ଖଟିଆଟା ପକେଇଦିଏ। ସେଦିନ ସେଥିରେ ଭୋଜି ହେଇଛି, କହିଲେ ତୁ ବି ଏଇଠି ରହିଯା, ଖାଇଦେଇକି ପଳେଇବା। ଖାଇଦେଇକି ପଳେଇ ଆଇଲେ, କହିଲେ ସରିଲା, ଆଉ ଝିନଝଟ ନାହିଁ। ଏ ଘରଟା ଥିଲା ଯେ ଆଜି ସତ୍ସଙ୍ଗରେ ଟିକେ ବାଧା ସୃଷ୍ଟି କରିଦେଲା, ଯାହା ଘର ନାହିଁ ଏଇଠି ଶୋଇପଡ଼ିବା। ତଳେ ଏ ଯେଉଁ ଘର ପାଖାପାଖି ଗୋଟେ ଗଛଟା ଥିଲା, ହେଲେ ଗଛ ମୂଳେ ଶୋଇପଡ଼ିବା, କ'ଣ ଜିନ୍ଦାବାଦ। ଭଗବାନ ଚିନ୍ତା କଲେ, ହା ଏତେ ଭକ୍ତି ନା ଏଇ ଦୁଇ ଜଣଙ୍କର। ଭଗବାନ କହିଲେ ସୁନ୍ଦର ମହଲଟିଏ ତିଆରି କରିଦେଲେ। ବିଶ୍ୱକର୍ମାକୁ କହିଲେ ଆରେ ଲଗେଇ ଦିଅ, ଗୋଟେ ସୁନ୍ଦର ଘରଟିଏ ବନେଇ ଦିଅ। ଘରଟା ବନେଇ ସାରିଲେ। ଘର ବନେଇ ସାରିଲା ପରେ ସକାଳ ହେଲା, ରାତି ପାଇଲା। ଯେତେବେଳେ ରାଙ୍କା ବାଙ୍କା ଦୁଇ ଜଣ ଯାକ ଘରକୁ ଆସି କହିଲେ ଆମ ଜାଗା ଉପରେ କିଏ ଗୋଟେ ଘର କରିସାରିଲେ, ଆମେ ଆଉ ଏଇଠି ରହିବାନି। ଭଗବାନ ବାଧ୍ୟ ହେଲେ ରାଙ୍କା ବାଙ୍କାକୁ ଦେଖା କରିବା ପାଇଁ ଆସି ପହଞ୍ଚିଲେ। କହିଲେ ଘର ତୁମର ନୁହଁ, ଇଏ ହେଉଛି ଘର ଭଗବାନଙ୍କର। ଭଗବାନଙ୍କ ଘରେ ତୁମେ ରହିଲେ ଅସୁବିଧା ଅଛି? ସଂସାର ବା ଭଗବାନଙ୍କର, ତୁମେ ବା ଭଗବାନଙ୍କର, ତ ଇଏ ମୋ ଘରେ ରୁହ, ଯେଉଁଦିନ ପଳେଇବ ପଳେଇବ, ମୋ ଘରେ ରହିବା ପାଇଁ ମୁଁ ହିଁ ନିର୍ଦ୍ଦେଶ ଦେଉଛି। ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଗଲେ, ଯାହା ହଉ ପ୍ରଭୁ ଏ ତୁମ ଘର, ଆମେ ତୁମ ଘରେ ରହିବୁ। ତାଙ୍କ ଘରେ ରହିଲେ ଭଗବାନ ସବୁ କିଛି ପରିପୂର୍ଣ୍ଣ କରିଦେଲେ ଯାହା ଆବଶ୍ୟକତା। କହିଲେ ଭକ୍ତି ପାଇଁ ଯିଏ ବାଧାକୁ ଛାଡ଼ିଦେବ ଭଗବାନ ସବୁ ଠେଲିକି ତା ପାଖରେ ପହଞ୍ଚେଇ ଦେବେ। ରାଙ୍କା ବାଙ୍କା ସେଇଭଳି ବଢ଼ିଆ ଭକ୍ତ ଥିଲେ। ଦର୍ଶକ ବନ୍ଧୁ, ଆମେ ତ ହେଇପାରିବାନି, କିନ୍ତୁ ସେଇ ଭକ୍ତ ପ୍ରବରଙ୍କୁ ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରି ଆଜିର କଥାକୁ ଆମେ ଏଇଠି ରଖିବୁ। ଇଏ କଥାରୁ ଆମେ କ'ଣ ଜାଣିଲେ ନା, ଯଦି ଭକ୍ତି କରୁଛନ୍ତି କାମିନୀ କାଞ୍ଚନ କୀର୍ତ୍ତିକି ରଖନ୍ତୁ ସାଇଡ଼ରେ, ଆଗକୁ ଚାଲନ୍ତୁ। ଇଏ ସମସ୍ତଙ୍କୁ ଛାଡ଼ିଦେଲେ ନିଶ୍ଚିତ ରୂପେ ସେଇ ଜଗନ୍ନାଥଙ୍କୁ, ସେଇ ବିଶ୍ୱେଶ୍ୱରଙ୍କୁ, ସେଇ ବିଶ୍ୱ ନିୟନ୍ତାକୁ ଆମେ ଦର୍ଶନ କରିପାରିବା, ଆମେ ଭକ୍ତ ହେଇପାରିବା। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।